ଆମର ନ୍ୟୁ ବ୍ଲଗ୍ ଗୋଟେ ହେବାକୁ ଯାଉଛି। ମୁଁ ଆପଣଙ୍କୁ ପୁଣି ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ବ୍ଲଗ୍ କରିବାକୁ ଯିବୁ ବରୁଣେଇ ହିଲ୍। ବହୁତ ବଢ଼ିଆ ଲୋକେସନ୍, ଦେଖିବେ ବହୁତ ମଜା ବି ଆସିବ। ଆମେ ଦୁଇ ସାଙ୍ଗ ଯାଉଛୁ ଆଜିର ବ୍ଲଗ୍ ବରୁଣେଇ ହିଲ୍ର ବ୍ଲଗିଂ କରିବା ପାଇଁ। ଆପଣମାନେ ମୋର ଏ ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ, ବହୁତ ମଜା ବି କରିବେ। ଦେନ୍ ବଢ଼ିଆ ବଢ଼ିଆ ସିନ୍ ଗୁଡ଼ାକ ଆପଣ ଦେଖିବେ। ପୁଣି ଆମେ ଦେଖା ହେବା ଆମର ବରୁଣେଇ ହିଲ୍। ଆମେ ବାହାରିଲୁ ବର୍ତ୍ତମାନ ବରୁଣେଇ ହିଲ୍ ଯିବା ପାଇଁ। ଇଏ ହେଉଛି ଆମର NH, Bhubaneswar NH। ଆମେ ଏବେ ଦେଇ ଯାଉଛୁ ଜୟଦେବ ବିହାର ଫ୍ଲାଏଓଭର ଉପରେ ଯାଉଛୁ। ଏବେ ଯେଉଁ ସପିଂ ମଲ୍ଟା ଆସିବ, ଦେଖୁଛନ୍ତି କେତେ ବଡ଼ ସପିଂ ମଲ୍ଟା, ଦେଖିବେ ମୁଁ ଆପଣଙ୍କୁ ଦେଖେଇବି। ମାନେ ସେ ସପିଂ ମଲ୍ ନାଁ ହେଉଛି DN Regalia. DN Regalia ଇଏ ବହୁତ ଫେମସ୍ ସପିଂ ମଲ୍ ଏ ଜାଗାରେ। ଯେମିତି ଆମର ଅଛି ଏସ୍ପ୍ଲାନେଟ୍ ଆଉ ଉତ୍କଳ ଗ୍ୟାଲେରିଆ, ସେଇଭଳିଆ DN Regalia ମଧ୍ୟ ବହୁତ ଗୋଟେ ଫେମସ୍ ସପିଂ ମଲ୍ ଗୋଟେ। ଦେଖନ୍ତୁ DN Regalia. ଆମେ ଆଉ ଦିନେ ଆସିବା, ଏ DN ରେଗାଲିଆର ମଧ୍ୟ ଗୋଟେ ବ୍ଲଗ୍ କରିବା, ଦେଖିବେ ବହୁତ ମଜା ଲାଗିବ। DN ରେଗାଲିଆର ଓଭରଭ୍ୟୁ ଦେଖିବେ। ସର୍ଭିସ୍ ରୋଡ଼ ଧରିଲା ପରେ ଆପଣ କିଛି ଦୂର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ ଆପଣଙ୍କର ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଲେଖା ହେଇଥିବ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଲେଖା ହେଇଥିବ, ଦେଖିବ। ଆମେ କିଛି ଆସିଲା ପରେ ଜାଗାରେ ଟିକେ ବୋରିଂ କିଛି ଲାଗିଲା, ତ ଓହ୍ଲେଇକି କିଛି ଆମ ସାଙ୍ଗ ଜଣ ଚା ପିଇବ। ମୁଁ ତ ଚା ପିଏନି, ମୋ ସାଙ୍ଗ ଚା ପିଇବ। ଚା ପିଇଲା ପରେ ପୁଣି ଆମେ ବାହାରିବା ବରୁଣେଇ ହିଲ୍କୁ। ଇଏ ହେଉଛି tea stall. Welcome to Khordha Industrial Estate. A gate ଲାଗିଥିବ ଦେଖିବେ, ଏ ଗେଟ୍ରେ ଆପଣ ଏଣ୍ଟ୍ରି କରିବେ ଡାଇରେକ୍ଟ ବରୁଣେଇ ହିଲ୍କୁ ଯିବା ପାଇଁ। ଚା ପାଣି ହେଲା, ଏବେ ବାହାରିଲୁ ଆମେ ବରୁଣେଇ ହିଲ୍ସ। ତାର କିଛି ଝଲକ ଦେଖିବା, ଆଉ କିଛି ସମୟ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ କେଉଁ ଟାଇପ୍ର ଭ୍ୟୁ ରହୁଛି, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଯାଉଛି, କିନ୍ତୁ ଯେହେତୁ ସେ ହିଲ୍ ତ ତାର ସିନେରୀ ଗୋଟେ ଅଲଗା ପ୍ରକାର ରହିବ, ବଢ଼ିଆ ରହିବ। ମୁଁ ତ ଦେଖିବି, ଆପଣ ବି ଦେଖିବେ ମୋ ସହିତ ବରୁଣେଇ ହିଲ୍ସର। ଆମେ ପୁରା ପାଖାପାଖି ଅଲରେଡ଼ି ହେଇସାରିଲୁଣି। ଦେଖନ୍ତୁ, ଏଠି ବହୁତ ଜଣ ବୋଧେ ବୁଲାବୁଲି ପାଇଁ ଆସିଛନ୍ତି ସମସ୍ତେ, ସେଥିପାଇଁ ପୁରା ଭିଡ଼ ବି ଅଛି। ସାୟଦ ପିକନିକ୍ ସ୍ପଟ୍ ହିସାବରେ ସବୁ ଆସୁଛନ୍ତି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ବରୁଣେଇ ପୀଠ ପାଖରେ। ବର୍ତ୍ତମାନ ଆମର ସାଙ୍ଗ ଗୋଟେ କ୍ୟାମେରା ଗୋଟେ ଆଣିଛି, ଭିଡ଼ିଓ କ୍ୟାମେରା ଗୋଟେ, ସେ ସାର୍ ସେଟଅପ୍ କରୁଛି। ଆକ୍ଚୁଆଲି ଆମେ ଚାହୁଁଥିଲୁ ଆଜିର ଭିଡ଼ିଓ ସବୁ ଭିଡ଼ିଓ କ୍ୟାମେରା DSLR କ୍ୟାମେରାରେ ଆମେ ସେଟଅପ୍ କରିବୁ, କିନ୍ତୁ କିଛି ଇସ୍ୟୁ ହେଲା, ଜଣାପଡ଼ିଲାନି କେମିତି ତା'ର ସେଟଅପ୍ କରାଯାଏ। ସେଥିପାଇଁ ପ୍ରଥମେ ମୋବାଇଲରେ ବନେଇ ଦେଉଛୁ। ଏବେ ଟ୍ରାଏ କରିବୁ, ଯଦି ଆମର DSLR କ୍ୟାମେରାରେ ହେଇଯାଉଛି ଭିଡ଼ିଓଟା ତ କରିବା, ନହେଲେ ଆମ ଏଇ ମୋବାଇଲରେ ହିଁ ଆଜି ଭିଡ଼ିଓଟା ବନେଇବା। ଓକେ, ଦେଖାଯାଉ, ସେ ତ ସେଟଅପ୍ କରୁଛି, ଯଦି ହେଇଗଲା ବେଷ୍ଟ। ଆମେ ଏବେ ଯେତେବେଳେ ଆମେ ଟୁର୍ କରିବା ଏବେ ଆମର ବରୁଣେଇ ହିଲ୍ସ, ସେ ସମୟରେ ଆମେ ସାର୍ ପୁରା ସବୁ ଦେଖିବା କେମିତି କ'ଣ ସବୁ ଅଛି, ଏନ୍ଜୟ କରିବା। ବହୁତ ଜଣ ଆସିଛନ୍ତି ଆକ୍ଚୁଆଲି ପିକନିକ୍ ପାଇଁ, ବୁଲାବୁଲି କରିବା ପାଇଁ। ଦେଖନ୍ତୁ ବହୁତ ଭିଡ଼, ମାନେ କିଛି ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ଯଦି ଆମେ ପିକନିକ୍ ଟାଇମ୍ରେ, ଯେଉଁ ପିକନିକ୍ ଗୋଟେ ଟାଇମ୍ ଥିଲା, ଯେମିତି ଡିସେମ୍ବର ମନ୍ଥ, ଜାନୁଆରୀ ଫାଷ୍ଟ ଫାଷ୍ଟ, ସେ ଟାଇମ୍ରେ ଯଦି ଆମେ ଆସିଥାନ୍ତେ ପ୍ରବଳ ଭିଡ଼ ଥିଲା, ଆମେ ଦେଖିଥାନ୍ତେ, ଏନ୍ଜୟ କରିଥାନ୍ତେ। ବଟ୍ ଆମକୁ ଆଜି ସମୟ ମିଳିଲା ଆର ପିକନିକ୍ ବୁଲାବୁଲି କରିବା ପାଇଁ, ତା ସହିତ ଆମର ବ୍ଲଗ୍ ଗୋଟେ ବନେଇବା ପାଇଁ, ସେଥିପାଇଁ ଆମେ ଆଜି ଆସିଛୁ। ହଉ ଦେଖନ୍ତୁ, ବରୁଣେଇ ପୀଠ ଟୁର୍ ହେଲା ପୂର୍ବରୁ ଆମକୁ ଗୋଟେ ଇଚ୍ଛା ହେଲା ଗୋଟେ ବରଫ ଗୋଲା ଖାଇବା ପାଇଁ ଲାଗିଛି। ଇଏ ତାର କମ୍ପିଟିସନ୍ ଲାଗିଛି, କିଏ ଆଗେ ଖାଇକି ସରେଇବ, ବୁଝିଲେ। ତାର ଦେଖ, ତାର ଓଠ କେମିତି ପୁରା ଲାଲ ହେଇଗଲାଣି, ସୁରୁ ସାରୁ ସେ ପୁରା ରଡ଼ି ଦେଖୁଛି। କାହିଁ ମୁଁ ଭିଡ଼ିଓ କରୁଛି, ମୁଁ ଶୁଣି ପାରୁନି, ପୁରା ସୁରାସୁରି କରି ପୁରା ତାର ଦେଖ ତାର ଓଠ କେଉଁ ପ୍ରକାର ଅବସ୍ଥା ହେଲାଣି। ଘରକୁ ଗଲା ପରେ ପାନ ଖାଇଛୁ ନା କହି କହିକି ଖାଇବ ଗାଳି। ଆଉ ଆର ବରଫ ଗଲା ସରିଲା, ଏବେ ଆଉ ଗୋଟେ ଆଇସ୍କ୍ରିମ୍ ଖିଆ ଚାଲିଛି ଆର। ମୁଁ ଆଉ ଖାଇବିନି ରେ ଭାଇ, ଏବେ ତ ଥଣ୍ଡା ଏରିଆ, ଏଇଟା ଖାଇଦେବୁ, ତାପରେ ସରିଲା। ରବିବାରଟା କାଲି ଅଛି, ଛିଙ୍କା ଛିଙ୍କି ଆଉ ଯେତିକି ଯାହା ସବୁ ଅଛି ସବୁ ଯାକ ଗୋଟେ ଥରେ ମାନେ ଆସିଯିବ। ଏବେ ଆମେ ବାହାରିଲୁ ଏବେ ବରୁଣେଇ ପୀଠକୁ ଯିବା ପାଇଁ। ବହୁତ ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ ଏ ଜାଗା ବଡ଼ ସିନେରୀ କେମିତି ଆର। ଆମେ ଆହୁରି ଉପରକୁ ଯିବା, ଉପରକୁ ଗଲେ ଦେଖିବେ ତାର ସିନେରୀ ବଢ଼ିଆ ରହିଛି, ଦେଖିବା ବହୁତ ବଢ଼ିଆ ଲାଗିବ। ବୋଧହୁଏ ବୁଲାବୁଲି ପାଇଁ ବୋଧେ ଆସିଛନ୍ତି। ଆମେ ଉପରକୁ ଗଲେ ଜଣାପଡ଼ିବ କେତେ ଜଣ ଆସିଛନ୍ତି, କେମିତି ଗହଳି ଅଛି ନା ଏଇଭଳିଆ ମାନେ କମ୍ ଲୋକ ଆସୁଛନ୍ତି, ଦେଖିବା। ହେଇଗଲା, କହୁଛି ଆଉ ରେଷ୍ଟ ନିଅ, ଆଉ ଚାଲିପାରିବେନି, କେତେବେଳେ ରହିଯିବ ଟିକେ ଠିକଣା ନାହିଁ। ଆଇସ୍କ୍ରିମ୍ ଖାଉଛି, ପ୍ରୋଟିନ୍ ଭିଟାମିନ୍ ସବୁ ନ୍ୟୁଟ୍ରିସନ୍ ସବୁ ମିଳୁଛି, କହୁଛି ଆହୁରି ରହିଯାଅ। ଆକ୍ଚୁଆଲି ପ୍ରବଳ ଭିଡ଼ ଅଛି, ସ୍କୁଲ ପିଲାମାନେ ସବୁ ଆସୁଛନ୍ତି ତ ସେଥିପାଇଁ ଭିଡ଼ ଅଛି। ଆମେ ଟ୍ରାଏ କରିବା ଏବେ ଆମେ ପର୍ବତ ଚଢ଼ିବା ପାଇଁ, ଦେଖିବା ପିଲାମାନେ ଯାଉଛନ୍ତି, ଆମେ ବି ଯିବା। ଏଠାରେ ଲେଖା ହେଇଛି ବାଲ୍ୟ ବିବାହ ଦଣ୍ଡନୀୟ ଅପରାଧ ଅଟେ, ଏହି ମନ୍ଦିରରେ ବାଲ୍ୟ ବିବାହ ହୁଏ ନାହିଁ। ଭାଇ ଇଏ କେବେଠୁ ହେଲାଣି? ଆମର ତ ସବୁ ଦେଶ ସେପଟେ ବନ୍ଦ ହେଇସାରିଲାଣି ଅଲରେଡ଼ି ବାଲ୍ୟ ବିବାହ। ଏବେ ଆମେ ଯିବା ଏବେ ବରୁଣେଇ ପାହାଡ଼ ଯିବା ପାଇଁ। କିଛି ସମୟ ଆମେ ଟିକେ ରେଷ୍ଟ ମାରିଲୁ, ଏବେ ବାହାରିବୁ, ଏବେ ପର୍ବତ ଚଢ଼ିବା। ଦେଖିବା ଆପଣ ବି ମୋ ସହିତ ଚଢ଼ନ୍ତୁ, ବହୁତ ମଜା ଲାଗିବ। ଆଉ ପୂର୍ବରୁ ଆମେ ଗୋଟେ ଷ୍ଟିକ୍ ନେଇଯିବା, ଚାଲ। ଯଦି ଖସିବାକୁ ହେବ ସେଠି ଖସିବା। ଧର ଚାଲ, ଆମେ ବାହାରିଲୁ ଏବେ। ମୁଁ ତ ଭାଇ ଏମିତିଆ ରାସ୍ତା କେବେ ଯାଇନଥିଲି। ଆଉ ଗୋଟେ ଦିନେ ଯାଇଥିଲି ଆମର ମହେନ୍ଦ୍ରଗିରି ଯାଇଥିଲୁ ଆମେ, ତାର ଗୋଟେ ମଜା ଅଲଗା ହେଇଥିଲା। ମୁଁ ଏବେ ଦେଖିବା ଭାଇ, କ୍ୟାମେରା ମୁଁ ଧରିଛି, ବ୍ଲଗ୍ ମୋର, କିନ୍ତୁ ମୋର ସାଙ୍ଗ ଆଗେ ଆଗେ ଯାଉଛି, ସିଏ ବ୍ଲଗ୍ରେ ମୋର ଆସୁଛି, କେତେ ମଜା ଲାଗୁଛି ତାକୁ ତ। ହଉ ଚାଲନ୍ତୁ, ଆପଣ ବି ମୋ ସହିତ ଜର୍ଣ୍ଣି କରନ୍ତୁ, ଦେଖିବେ। ହନୁ ହନୁ ଚାଲ। ମୁଁ ଏମିତିଆର ଜାଗା ତ କେବେ ଚଢ଼ିନି, ଆପଣ ବି ଆସିବେ, ଆସିଲେ ଯେବେ ଏ ରାସ୍ତା ଆପଣଙ୍କୁ ମିଳିବ ବରୁଣେଇ ପାହାଡ଼କୁ ଚଢ଼ିବା ପାଇଁ, ଚଢ଼ିବେ। ଓକେ, ତଥାପି ଆମେ ଗୋଟେ ବାଡ଼ି ଧରିଦେଇଛୁ। ଚାଲ ଆଗକୁ ଚାଲ। ମର୍ଣ୍ଣିଂ ୱାର୍କ ଯଦି ଡେଲି ଆମେ ଯାଇଥାନ୍ତୁ, ଆଜି ଏଭଳିଆ ଅବସ୍ଥା ଆମର ଆଜି ହୋଇନଥାନ୍ତା। ପୁରା ଦୟନୀୟ ଅବସ୍ଥା। ଚାଲ। ଧଇଁସଇଁ ହେଇଗଲା, ଆଉ ଉଠି ହେଉନି। ଆଉ ସେପଟେ ବାହାରୁନା, ସେପଟେ ଯାଇକି ହେଠି ଏପଟେ ବାହାରିବାକୁ ଚାଲ। ନାଇଁ, ଭିଉଟା ଦେଖ, ଉପର ଭିଉ। ଆମେ ଉପରକୁ ପଳେଇ ଆସିଲୁ, କିନ୍ତୁ ଜାଣିପାରୁନୁ ଯିବା ପାଇଁ ରାସ୍ତାଟା। ଇଏ ହନୁ ବସିକି ଅନଉଛି ଆମକୁ। ଆଉ ଭୁଲ ରାସ୍ତାରେ ଚାଲି ଯାଇଥିଲୁ। ମୁଁ ଯେତିକି ଦେଖିଲି, ମୁଁ ଏବେ ଭୁଲ ରାସ୍ତା ଯାଇଥିଲି, କିନ୍ତୁ କିଛି ସମୟ ମୋ ଚଢ଼ିକି ମଧ୍ୟ ମୁଁ ଜାଣିଲି କି ପର୍ବତ ଚଢ଼ିବା ସହଜ, କିନ୍ତୁ ଓହ୍ଲେଇବା ଭାଇ ବହୁତ ବଡ଼ କଷ୍ଟ। ଦେଖିବା ଆମେ ଆଉ ଗୋଟେ ନୂଆ ରାସ୍ତା ଗୋଟେ ମିଳିଛି, ସେ ନୂଆ ରାସ୍ତାରେ ଯିବା। ଦେଖ, ଇଏ ଗୋଟେ ନୂଆ ରାସ୍ତା। ଦେଖେ ଇଏ ଆମକୁ ଆମର ଗନ୍ତବ୍ୟ ସ୍ଥଳୀକି ନେଇକି ପହଞ୍ଚେଇ ପାରିବ କି ନାହିଁ। ସବୁ ଶକ୍ତି ଆସୁଛନ୍ତି ଭାଇ, କେଉଁ ଭଳିଆ ରାସ୍ତା ଦେଇଛି ଦେଖ, ଦେଖ ରାସ୍ତା କେମିତି ରହିଛି। ମୋତେ ତ ଭାଇ ଭିଡ଼ିଓ ବନେଇବାକୁ ବି ଭୟ ଲାଗୁଛି। ଗୋଟେ ଷ୍ଟେପ୍ ଏପଟ ସେପଟ ହେଲା ତ ଆଉ ଡାଇରେକ୍ଟ ଟିକଟ। ପ୍ରବଳ ଦୌଡ଼ୁଛନ୍ତି। ସେ କରିକି ତ ଆସିଗଲୁ ବରୁଣେଇ ପୀଠ। ଆଜି ଚଢ଼ିବୁ ଦେଖିବୁ କହିକି ଭାଇ ଲୋକଙ୍କୁ ଦେଖିଲେ ଆଉ ସାହସ ହେଉନି, ଯେଉଁ ପ୍ରକାର ଚଢ଼ୁଛନ୍ତି ଭାଇ। ଗୋଟେ ଷ୍ଟେପ୍ ଯଦି ଏପଟ ସେପଟ ହେଲା, ଡାଇରେକ୍ଟ ଜମା ଟିକଟ ହେଇଯିବ, ଆଉ କହିବା ଦରକାର ନାହିଁ। ଆମେ ଆସିଛୁ ମର୍ତ୍ତ୍ୟପୁର ଷ୍ଟେସନରୁ, ଯିବୁ ଆମେ ଯମପୁର ଷ୍ଟେସନ। ଦେଖ ଆର ହାଲତ ଖରାପ। ଆଉ ସିଏ ସଜେସନ୍ ଦେବାକୁ ଲାଗିଲା, ଆଉ ଜିନ୍ ପ୍ୟାଣ୍ଟ କେବେ ପିନ୍ଧିକି ଆଇବନି, ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିକି ଆଇବ। ଭାବୁନି କେତେବେଳୁ ଆମର ସରିବ ଜାଣିନି, କିନ୍ତୁ ଯିବା। ହଁ, ତାର ଅବସ୍ଥା ଖରାପ, ଆଉ ବରୁଣେଇ ଆଇବନି।
ହଁ, ଆମେ ଆକ୍ଚୁଆଲି ଭୁଲ ରାସ୍ତାରେ ଯାଇଥିଲୁ। ଏଇଟା ହେଉଛି ଆମର ଭୁଲ ରାସ୍ତାଟା। ଦେଖନ୍ତୁ, ଏବେ ସେ ଭୁଲ ରାସ୍ତାରେ ଯାଇଥିଲୁ, ଆମ ଜଣାପଡ଼ିଲା ଯେ ଭାଇ ଭୁଲ ରାସ୍ତାରେ ଆସେ। ପୁଣି ଆମେ ତଳକୁ ଖସି ତଳକୁ ଗଲୁ। ଆଉ ଭାଇ ମୁଁ ଯାଇପାରିବିନି। ଅଛୁ ଆକ୍ଚୁଆଲି ପିଲାମାନେ ସବୁ ଆଉଛନ୍ତି, କିନ୍ତୁ ଆମମାନଙ୍କୁ ଟିକେ ଭୟ ଲାଗିଲାଣି। କେବେ ଆସିନୁ, କେବେ ଆମର ମର୍ଣ୍ଣିଂ ୱାକ୍ କରୁନୁ। ଆଜିର ଏ ଭାଇ ଗୋଟେ ଥର ମର୍ଣ୍ଣିଂ ୱାକ୍ ହେଇଗଲା। ଦେଖନ୍ତୁ ଭାଇ, ଏବେ ଗୋଟେ ଚଢ଼ିକି ଆଇଲୁ ଉପରକୁ, ଆହୁରି ଗୋଟେ ଉପରକୁ ଅଛି ଯିବା ପାଇଁ। ସ୍କୁଲ ପିଲାମାନେ ତ ସାହସ କରିକି ଜଲ୍ଦି ଜଲ୍ଦି ଯାଉଛନ୍ତି, ଭାଇ ଆମେ ଡରିଗଲୁନି। ଆପଣମାନଙ୍କ ଭିତରୁ କିଏ ବରୁଣେଇ ପାହାଡ଼ ଆସିଛି, ଦେଖିକି ବୁଲିକି ଯାଇଛି, ମୋତେ ଆପଣ ଜରୁର କମେଣ୍ଟ କରିକି ବତେଇବେ କିଏ କ'ଣ ଆସିଥିଲେ ଆଉ କେଉଁ ଟାଇପ୍ର ଆପଣଙ୍କୁ ଏନ୍ଜୟ ଲାଗିଥିଲା କି ନା କେଉଁ ଟାଇପ୍ର ଆପଣ ଫିଲ୍ କରିଥିଲେ, ମୋତେ ଆପଣମାନେ ଜଣେଇବେ। କିନ୍ତୁ ଇଏ ଉପରେ ଭୁବନେଶ୍ୱର ସିଟି ପୁରା ଦେଖାଯାଉଛି, କିନ୍ତୁ ଟିକେ କ୍ୟାମେରାରେ ମୁଁ ଆପଣଙ୍କୁ ଫୋକସ୍ କରେଇ ପାରୁନି। ଦେଖନ୍ତୁ, ଉପରୁ ମୁଁ ପୁରା ଗଲେ ଆପଣଙ୍କୁ ଦେଖେଇବି। ସମସ୍ତେ ବାଲାନ୍ସ କରି କରି ଆଉଛନ୍ତି। ଯଦି ବାଲାନ୍ସ ଏପଟ ସେପଟ ହେଲା ତ ଭାଇ ଠପ୍। ଦେଖନ୍ତୁ ଦେଖନ୍ତୁ, ଆଜି ପ୍ରବଳ ଗୋଡ଼ ହାତ ବିନ୍ଧିବ। ରୁମ୍କୁ ଗଲା ପରେ ମସାଜ ହେବ ଆଉ ଭାଇ ପେନ୍ ରିଲିଫ୍ ଲାଗିବ, ତାହେଲେ ଯାଇକି ଶାନ୍ତି ଲାଗିବ। ମୁଁ ତ ଭାଇ ଟିକେ ଟିକେ ଉପରକୁ ଆସିଗଲି, ଆଉ ମୋ ସହିତ ଯିଏ ଆସିଛି ତାର ବେହାଲ। ମୁଁ ଆଉ ଯାଇପାରିବିନି, ଆଜି ବନ୍ଦ କରିଦେବା କହୁଛି। ମୁଁ ଭୁଲରେ କାହିଁକି ବ୍ଲଗ୍ କରିବାକୁ ଆସିଲି କହୁଛି। କୁଆଡ଼େ ଆଉ ଦେଖାଯାଉନି ରେ ଭାଇ। ହଁ, ଦେଖାଗଲା ଦେଖାଗଲା, ଆସୁଛି। ଆମେ ଅଧା ରାସ୍ତା ପହଞ୍ଚିଗଲୁଣି, କିନ୍ତୁ ଆଉ ଯାଇପାରିବୁନି କହୁଛି। ଦେଖିବା ବୁଲିବା। ଦେଖନ୍ତୁ ଏହା କେତେ ତଳକୁ ଅଛି, ମାନେ ତଳୁ ତଳୁ ଯିବାକୁ ହେଲେ ମାନେ ଆମେ ଉଠି ସିନା ଆସୁଛୁ, ଚଢ଼ି ଚଢ଼ି ଆସୁଛୁ, କିନ୍ତୁ ମୋତେ ଲାଗୁନି ଗଲାବେଳେ ବହୁତ ଭୟ ଲାଗିବ, ବୁଝିଲେ କି ନାହିଁ? ଲେସ୍ ଖୋଲିଗଲାଣି, ଏବେ ଗୋଟେ ଥର ଟାଇଟ୍ କରିବ, ତାପରେ ସେ ବାହାରିବ। ମୁଁ ବି ଟାଇଟ୍ କରିବି।
ତାପରେ ପୁରା ସୁପରମ୍ୟାନ୍।
ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍ ଆଉ ନାହିଁ, ଏବେ ସୁପରମ୍ୟାନ୍ ହବ। ସେ କହୁଛି ଆମେ ତାର ନିଜର ହଣ୍ଡା ବାଇକ୍ ଆଣିଥିଲେ ଆହୁରି ମଜା ହୁଅନ୍ତା।
ବରୁଣେଇ ମାଙ୍କ ଆଶୀର୍ବାଦରେ ମାଡ଼ି ଚାଲ।
ମାଡ଼ି ଚାଲ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଏଇ ରାସ୍ତା ଦେଖ କୋଉ ଭଳିଆ ରହିଛି, ଦେଖିବା। ଏଇଟା ପୁରା ଭୁବନେଶ୍ୱର, ଏ ଉପରେ ପୁରା ଦେଖିଲେ ପୁରା ଭୁବନେଶ୍ୱର ଦେଖାଯିବ, ବୁଝିଲେ? ମୁଁ ଭାବିଥିଲି ପାଖ ହେଇଗଲା ଭାଇ, ଆହୁରି ସେତିକି ଦୂର ଅଛି ରେ ଭାଇ।
ସେଇଠି ଲାଷ୍ଟ।
ସେଠି ଲାଷ୍ଟ କରିବା। ଦୌଡ଼ୁଛି କିନ୍ତୁ ସେତିକି ଯାଇ ରହିଯିବ, ଏଠି ଲାଷ୍ଟ କହୁଛି, ଆଉ କରିବନି।
ଗୋଡ଼।
ଏ ଉପରୁ ହେଇଗଲା ଲାଷ୍ଟ ବା।
ନାଇଁ, ଆହୁରି ଅଛି ସେପଟକୁ।
ମୁଁ ଭାବୁଛି ଆଜି ବରୁଣେଇ ଯେଉଁ ଜର୍ଣ୍ଣି ପୁରା କରିପାରିବା କାହିଁ ମୋତେ ଲାଗୁନି।
ପେଟ କମିବ।
ଇଏ ପେଟ କମିବ।
ଚାଲିଛି ମୋର ପେଟ କମିବ ଜର୍ଣ୍ଣି। ବାପରେ ବାପ, ପାହାଡ଼ ଟ୍ରେକିଂ ଭାରି କଷ୍ଟ। ଲୋକମାନେ ରାସ୍ତା ନଥାଇକି ଯାଆନ୍ତି ଜଙ୍ଗଲ କାଟି କାଟି, ଆମେ ରାସ୍ତା ଥାଇକି ଭାବ ଆମେ ଯାଇପାରୁନେ।
ଆମେ ବୁଢ଼ା ଲୋକ ଭଳିଆ ଅଲରେଡ଼ି ବାଟି ଧରି ଯାଉଛୁ।
ଏଠି ଭାରି ଜୋରେ କଷ୍ଟ ଏଇ ଜାଗାଟା ପର୍ଟିକୁଲାର ଏ ଟର୍ଣ୍ଣିଂ ପଏଣ୍ଟ।
ଦେଖନ୍ତୁ ଭାଇ, ପ୍ରବଳ ଟର୍ଣ୍ଣିଂ ପଏଣ୍ଟ। ଦେଖେ ଭାଇ, ରାସ୍ତା ସରିବାକୁ ନାରାଜ, ରାସ୍ତା ସରୁନି। ଲାଗୁଛି ସରିଗଲା ଭଳିଆ, କିନ୍ତୁ ରାସ୍ତା ସରୁନି।
ବାଡ଼ିଆ ସାର ଦରକାର।
ଭୁବନେଶ୍ୱର ସିଟି ପୁରା ଉପରେ ଦେଖନ୍ତୁ। ମୋର ଭାଇ, ମୋର ଏତିକି ହିଁ ହାତ ପହଞ୍ଚୁଛି, ଆଉ ହାତ ପହଞ୍ଚୁନି।
ତମେ ଏମିତି ଓଲଟି ପଡ଼ିବ ପଡ଼ିବ।
ମୋତେ ଲାଗୁଛି ଏଠି ଫାଇନାଲ୍ ବୋଧେ ହେଇଗଲା।
କୋଉଠି ଫାଇନାଲ ବାହାରିଲେଣି କୋଉ?
ହେ ଭାଇରେ, ନାଇଁ, କିନ୍ତୁ ଆଉ ସେ ଭଳିଆ ଟପ୍ ନାହିଁ।
ଖାଲି ଚପଲ।
ଧୀରେ ଧୀରେ ଆଉ ପୁରା ଟପ୍କୁ ଆମେ ପହଞ୍ଚିଗଲୁଣି। ଦେଖ, ଆଉ ଟିକେ ଉପରକୁ ଗଲେ ହେଇଗଲା ପାହାଡ଼, ଆଉ ପୁରା ଟପ୍। ଦେଖିବା, ବଢ଼ିଆ ସିନ୍ ରହିବ। ଇଏ ପୁରା ଭୁବନେଶ୍ୱର ସିଟି। ଭାଇ, ଭୁବନେଶ୍ୱର ପାଖରେ ଆକ୍ଚୁଆଲି ବରୁଣେଇ ପୀଠଟା ଏ ପାଖରେ ଅଛି, ମୁଁ ଆକ୍ଚୁଆଲି ଜାଣିନଥିଲି। ଯଦି ମୁଁ ଜାଣିଥିଲି ବହୁତ ଦିନ ଜଲ୍ଦି ଆସିଥାନ୍ତି। ଏହାର ଏତେ ବଢ଼ିଆ ସିନ୍ ଅଛି। ମୁଁ ଯେବେ ବ୍ରହ୍ମପୁର ଯିବି, ଆହୁରି ବଢ଼ିଆ ବଢ଼ିଆ ସେ ଜାଗାରେ ମଧ୍ୟ ଗୋପାଳପୁର ଆଉ ଅଛି ଆମର, ଆଉ ଗୋଟେ ଅଛି ମନ୍ଦିରଟା ମୋ ମନେ ପଡ଼ୁନି, ସେଇଟା ବି ଦେଖିବା। କିନ୍ତୁ ଆଜି ଆମେ ଭୁବନେଶ୍ୱର ପାଖାପାଖି ଅଛେ। ସେ ବ୍ଲଗ୍ କରିବାକୁ ଆସିଛେ। ଆଉ ଗୋଟେ ଥର ମୁଁ ମହେନ୍ଦ୍ରଗିରି ଯାଇଥିଲି। ମୁଁ ଆଉ ଗୋଟେ ଦିନ ଯେତେବେଳେ ଯଦି ସୁବିଧା ହେବ ମହେନ୍ଦ୍ରଗିରି ଯିବା, ଦେଖିବା, ତାର ଆମେ ବ୍ଲଗ୍ କରିବା, ବହୁତ ବଢ଼ିଆ ଲାଗିବ। ହଁ, ଆମେ ପୁରା ଟପ୍ରେ ଅଛୁ, ଦେଖ, ପୁରା ଟପ୍ରେ ଅଛୁ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ମାଡ଼ି।
ପୁରା ଅବସ୍ଥା ଖରାପ ହେଇଗଲାଣି। ଦେଖିବା ଭାଇ, କିନ୍ତୁ ଅଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି। ମୁଁ ଭାବୁଛି ଆମେ ତଳକୁ ଓହ୍ଲେଇଲା ବେଳକୁ ଅନ୍ଧାରିଆ ହେଇଯିବ ଯାହା ଲାଗୁଛି, ବୁଝିଲେ? ପୁରା ଅନ୍ଧାରିଆ ହେଇଯିବ। ହଁ।
ଚାଲ ପଳେଇ ସେ।
ସରିଲା କି? ଆଉ ଭାଇରେ, ବେଶୀ ପର୍ବତ ଚଢ଼ିଦେଲେ ଏଠି ଭାଇ ଏଣ୍ଡ, ଆଉ ନାହିଁ, ଆଉ ଚଢ଼ିବାକୁ ନାହିଁ। ଏବେ ତଳକୁ ଏଥର ଖସିବାକୁ ବୋଧେ ଯାହା ଲାଗୁଛି।
ଗଲେ ବାଙ୍କିରେ ଓହ୍ଲେଇବୁ।
ବରୁଣେଇ ପୀଠରୁ ବାହାରିବ, ଓହ୍ଲେଇଲା ବେଳକୁ ବାଙ୍କିରେ ଓହ୍ଲେଇବ, ଏଇଟା ବସିବ। ଆଉ ଦେଖ, ରାସ୍ତା ନାହିଁ, ଦେଖ। ମୁଁ ଭାବିଥିଲି ଗୋଟେ ଟପ୍କୁ ଯାଇକି ଭଲ ସିନ୍ ଗୋଟେ ଉଠେଇବି, ଆଉ କାହିଁ ସିନ୍ ଉଠିବ କ'ଣ ହେବ? ଦେଖନ୍ତୁ, ଏତେ ଟପ୍ରେ ଅଛୁ ଭାଇରେ। ହଁ, ଇଏ ବୋଧେ ତଳକୁ ଯିବା ପାଇଁ ରାସ୍ତା ଯାହା ଲାଗୁଛି, ଆଉ ତଳକୁ ଯିବାକୁ ରାସ୍ତା ବୋଧେ। ମୋତେ ତ ଆଉ ଲାଗୁନି ଆଉ ଉପରକୁ କିଛି ଥିବ। ଧୀରେ ଧୀରେ ତଳକୁ ଯିବ, ତଳକୁ ଖସି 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 ପୁରା ତଳକୁ ଯିବ। ଆଉ କ'ଣଟା ଟପ୍କୁ ଯିବ? ହେଇଗଲା, ଆଉ ପହଞ୍ଚିଗଲେ ଭାଇ, ପହଞ୍ଚି ଏଠି ଏଣ୍ଡ, ଆଉ ଯାଇ ହେବନି। ମୁଁ ଭାବିଥିଲି ଆପଣମାନଙ୍କୁ ପୁରା ପଏଣ୍ଟ ୱାନ୍ରେ ଯାଇ ଠିଆ ହେଇକି ଟପ୍ରେ ରହିକି ମୁଁ ଆପଣଙ୍କୁ ଦେଖେଇବି ସିନେରୀ, କିନ୍ତୁ ଆଉ ଲାଗୁନି ମୁଁ ଆପଣଙ୍କୁ ଏଥିରେ ହିଁ ଦେଖେଇ ପାରୁଛି। ଦେଖନ୍ତୁ ଭାଇ, ବହୁତ ଦୂର ଆସିଗଲୁ, ଯାଉ ଯାଉ ସନ୍ଧ୍ୟା ବି ହେଇଯିବ। ଏବେ ଅଲରେଡ଼ି 5ଟା 10ଟା 12, 5ଟା 10 12 ହେଇଗଲାଣି।
ଏ ରାସ୍ତାର ଆଉ ଅନ୍ତ ନାହିଁ।
ଆଉ ଲାଗୁନି ଆଉ ସରିଲା ଭଳିଆ। ସରିପାରେ, କିନ୍ତୁ ଆମକୁ ପୁଣି ଆମକୁ ତଳକୁ ପହଞ୍ଚିବା ପାଇଁ ସମୟ ଲାଗିପାରେ। ଦେଖୁନ, ଆହୁରି ଅଛି, ଦେଖନ୍ତୁ।
ପଛକୁ ଯାଇକି ପଡ଼ିବ।
ଦେଖନ୍ତୁ।
ଭୁବନେଶ୍ୱର।
ଆହୁରି ଉଚ୍ଚା ଅଛି, ଆହୁରି ଆଗକୁ ଅଛି। ମୁଁ ଭାବୁଛି ଆଉ ଉପରକୁ ଯିବାନି ଆମେ ଏବେ, ପୁଣି ଆମେ ତଳକୁ ଖସିବା। ତଳକୁ ପୁଣି ତଳକୁ ଖସୁଛୁ। ମୁଁ ଭାବିଲି ଆଉ ଉପରକୁ ଯିବୁନି। ଉପରକୁ ଯାଇ ଯେ ଭାଇ, ଯଦି ପହଞ୍ଚିଲା ବେଳେ ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ପୁଣି ଆମକୁ ଅସୁବିଧା ହେବ। ସେଥିପାଇଁ ପୁଣି ଆମେ ତଳକୁ ଖସି ଯାଉଛୁ। ଯେତେବେଳେ ଆଉ ଥରେ ଯେବେ ଆମକୁ ଯଦି ଚାନ୍ସ ମିଳିଲା ତ, କେବେ ଯଦି ସୁବିଧା ହେଲା ଆସିବା, ପୁରା ଲଙ୍ଗ୍ ଟୁର୍ କରିବା, ଉପରକୁ ଯିବା, ଦେଖିବା।
ସକାଳୁ ଆସିବୁ। ଛୁଟି ନେଇକି ଆସିବୁ।
ଛୁଟି ନେଇକି ଆସିବା। ଆଜି ଯେଉଁଟା ବୁଲିବାକୁ ଥିବ ବୁଲିପାରିବା। ଏବେ କ'ଣ ହେଉଛି କି ଆମେ ହାଫ୍ ୱାର୍କରୁ ସବୁ କାମ ସରିଲା, କାମ ସାରିକି ପୁଣି ଏବେ ଏଇଭଳିଆ ଟୁର୍ କଲା ବେଳକୁ ଦେହରେ ଆଉ ସାହସ ଆସୁନି, ବୁଝିଲେ କି?
ମାନେ ଛୋଟ ପାହାଡ଼ କିନ୍ତୁ ବଢ଼ିଆ।
ଏବେ ତ ଗୋଟେ ଗୋଟେ ଆମେ ତଳକୁ ଖସୁଛୁ, ଦେଖ।
ଯାହାକୁ ଟ୍ରେକିଂ କରିବା ଆଗକୁ ଯିବାର ଅଛି, ସେ ଏଇଠି ଟ୍ରେକିଂ ଆସିକି ଆଗ ଶିଖନ୍ତୁ, ତାପରେ ଯାଇକି ଟ୍ରେକିଂ ପାଇଁ ବଡ଼ ବଡ଼ ପାହାଡ଼ ଉପରେ ଟ୍ରାଏ କରନ୍ତୁ।
ଓକେ, ହଉ।
ଆଉ ଟ୍ରେକିଂ ସୁ ଆପଣଙ୍କୁ ଅନୁରୋଧ, ୱିଦାଉଟ୍ ଟ୍ରେକିଂ ସୁ କିମ୍ବା ୱିଦାଉଟ୍ ଏନି ସ୍ପୋର୍ଟସ୍ ସୁ, ଯାହାର କି ସୋଲ୍ରେ ଭଲ ସୋଲ୍ ନଥିବ, ତାକୁ ପିନ୍ଧିକି କେବେ ବି ଆସିବେନି, କେବେ ଟ୍ରାଏ ବି କରିବେନି କରିବା ପାଇଁ।
ଭାଇ। ଯଦି ଟ୍ରାଏ କଲେ ମର୍ତ୍ତ୍ୟ ପୂର୍ବରୁ ପୁଣି ଦେଖା ହେବେ ଯମପୁରରେ।
ସେଥିପାଇଁ କହିଲି, without any don't try this at Barunei ପାହାଡ଼।
ଆପଣଙ୍କୁ ସିନେରୀଟା ଦେଖେଇ ନଥିଲି, ଗୋଟେ ଛୋଟ ସିନେରୀ ଗୋଟେ ମୁଁ ଆପଣଙ୍କୁ ଦେଖେଇଦେବି, ବୁଝିଲେ? ଏବେ ଦେଖିବା ସିନେରୀଟା ଗୋଟେ ସ୍ଲଟ୍ରେ ଗୋଟେ ଦେଖେଇ ଦିଅନ୍ତୁ, ସିନେରୀଟା କେମିତି ଅଛି। ସିନେରୀ ରହିଛି ଭାଇରେ, ପୁରା ଖତରନାକ। ଏତେ ଉପରୁ ରହିକି ଭିଡ଼ିଓ ବନେଇବା ଆଉ ସବୁ ବ୍ଲଗ୍ସ ବନେଇବା ସହଜ, କିନ୍ତୁ ଆଡ଼ଭେଞ୍ଚର ବ୍ଲଗ୍ ବନେଇବା, ଚାଲ, ଏ ବହୁତ ରିଭେଞ୍ଜ ନେଲା ଭଳିଆ ଲାଗିଲା।
ଗୋଡ଼ ଗୁଡ଼ା ପଡ଼ୁନି।
ଏବେ ପୁରା ତଳକୁ ଖସିବାର ଟାଇମ୍ ଆସିଗଲା ଭାଇ, ଏଥର ତଳକୁ ଖସ। ଆଉ ଷ୍ଟେପ୍ ଭାଇ, ଛୋଟ ଛୋଟ ଷ୍ଟେପ୍, ବଡ଼ ବଡ଼ ଷ୍ଟେପ୍ ନାହିଁ। ଏଇଟା ହେଉଛି ଉପରର ଭ୍ୟୁ ଭାଇ, ବଡ଼ ଭ୍ୟୁ। ଏ ଜାଗାରେ ଯେତେବେଳେ ଯିବ, ଗୀତ ପକେଇ ପକେଇ ଯିବ, ଗାଇ ଗାଇ ଯିବ, ଟେନସନ୍ ଖତମ। ଆଉ
ମେରା ଢୋଲନା।
ଲଙ୍ଗ୍ ଜର୍ଣ୍ଣି ପଡ଼ିଗଲା, ଆଉ ଯଦି ହାଲିଆ ଲାଗିଲା, ସେ ପାଖରେ ଆଉ ତା ପାଇଁ କିଛି ରାସ୍ତା ନାହିଁ। ଭାଇ, ଗୀତ କାଢ଼, ଗୀତ ଶୁଣି ଶୁଣି ତୁମର ଯାହା ତୁମର ଫେଭରେଟ୍ ସଙ୍ଗ।
ଆପଣମାନେ ସମସ୍ତଙ୍କୁ ଗୋଟେ କମିଟମେଣ୍ଟ ରହିଲା, ଦିନେ ନା ଦିନେ ଆମେ ସକାଳୁ ମହେନ୍ଦ୍ରଗିରି ପାହାଡ଼ ଆମେ ଏକ୍ସପ୍ଲୋର କରିବୁ ଆଉ ଭଲ ଭିଡ଼ିଓଟେ ଆଣିବୁ, ଯାହାକି ୱିଦାଉଟ୍ ବାଇକ୍। ବାଇକ୍ ରହିବ ଶେଖର ବାବୁଙ୍କର ଘରେ, ଆଉ ପୁରା ଆମେ ଚାଲି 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 ଆମେ ଯିବୁ ବ୍ଲଗ୍ରେ। ଏ ଚାଲିକି ଯେଉଁ ବ୍ଲଗ୍ରେ ଯେଉଁ ମଜା, ସେଇଟା ବାଇକ୍ରେ ବି ମଜା ନାହିଁ। ଆଉ ଯେଉଁ ବାଇକ୍ରେ ଗୋଟେ ମଜା, ସେଇଟା ଚାଲିରେ ମଜା ନାହିଁ।
ଆଉ
ତେଣୁ ସବୁଥିରେ ସବୁ ପ୍ରକାର ମଜା ଅଛି, କାହା ତ କାହାକୁ କମ୍ପେୟାର କରା ନଯାଉ।
ଆଉ
ଏଠି ବହୁତ ଖସୁଛି, ଏଇ କଡ଼ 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 ପଳେଇ।
ପାଖାପାଖି ଅଲରେଡ଼ି ପହଞ୍ଚି ସାରିଲୁଣି। ଦେଖିବେ ତ, ପର୍ବତ ଚଢ଼ିବା ଯେତେ ସହଜ, କିନ୍ତୁ ଓହ୍ଲେଇବା ବହୁତ ବଡ଼ କଷ୍ଟ। ପାଖାପାଖି ତ ପହଞ୍ଚି ସାରିଲୁଣି ଆମେ ଅଲରେଡ଼ି। ଦେଖନ୍ତୁ, ଅଲରେଡ଼ି ଆମେ ପାଖାପାଖି ଅଲରେଡ଼ି ପହଞ୍ଚି ସାରିଲୁଣି। ଆମେ ବାହାରିବୁ ଏବେ ତଳକୁ, ସାଇଡ଼୍ରେ ମନ୍ଦିର ସାଇଡ଼୍କୁ ଡାଇରେକ୍ଟ ବାହାରିଯିବୁ। ଦେଖନ୍ତୁ, ପୁରା ମନ୍ଦିର ସାଇଡ଼୍କୁ ବାହାରିବୁ, ଓହ୍ଲେଇବୁ। ଓହ୍ଲେଇଲା ପରେ ଟିକେ ପାହାଚରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ପୁଣି ଆମେ ଆମର ଯେଉଁ ଜାଗାରୁ ଆସିଲେ ସେ ଜାଗାକୁ ଆମେ ପହଞ୍ଚିବା। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ଏବେ ଆଉ କିଛି ରିଭେଞ୍ଜ ନାହିଁ, ପହଞ୍ଚି ସାରିଲୁଣି। ତଳକୁ ଯିବା, ଯାଇକି ଟିକେ ରେଷ୍ଟ ନେବା, ନେଲା ପରେ ପୁଣି ଆମେ ଆମର ଘରକୁ ବାହାରିବା। ଦେଖନ୍ତୁ, ଆମେ ଏ ଜାଗାରୁ ଯାଇଥିଲେ, ଏ ଜାଗାକୁ ପୁଣି ଆମେ ପହଞ୍ଚିଗଲୁ। ଆଉ ଆଜିର ମାନେ ବରୁଣେଇ ବ୍ଲଗ ଦେଖିଲେ, ଆକ୍ଚୁଆଲି ଯେଉଁ ଜାଗାରେ ଆମେ ପହଞ୍ଚିବା କଥା ପହଞ୍ଚି ପାରିଲୁନି, କାହିଁକିନା ଆକ୍ଚୁଆଲି ସନ୍ଧ୍ୟା ହେଇଗଲା। ତ ଯଦି ଆମକୁ ଆସୁ ଆସୁ ରିଟର୍ଣ୍ଣ ହଉ, ଯଦି ବହୁତ ଲେଟ୍ ହେଇଯାଏ, ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ କିଛି ରାସ୍ତା ଗଲୁ, ତଥାପି ଆମେ 90% ରାସ୍ତା କଭର୍ କରିଦେଇଥିଲୁ। ତ ଟାଇମ୍ ଯେତେବେଳେ ହେଲା, ଆମେ ପୁରା ରିଟର୍ଣ୍ଣ ହେଇଗଲୁ। କିନ୍ତୁ ଆଜିର ଯେଉଁ ପ୍ରକାର ରିଭେଞ୍ଜ ନେଇଥିଲୁ, ମୁଁ ଲାଇଫ୍ରେ କେବେ ଏଇଭଳିଆ ରିଭେଞ୍ଜ ନେଇନଥିଲି। ଦିନ ଥରେ ନେଇଥିଲି, ଆମର ମହେନ୍ଦ୍ରଗିରି ନେଇଥିଲୁ, କିନ୍ତୁ ଆମେ ଫ୍ୟାମିଲି ସହିତ ଯାଇଥିଲୁ, ସେତେ ଜଣାପଡ଼ୁନଥିଲା। କିନ୍ତୁ ଆମେ ଦୁଇ ସାଙ୍ଗ ଆସିଲୁ ଆଉ ବରୁଣେଇ ହିଲ୍ ଆମେ ଗଲୁ, ଟୁର୍ କଲୁ, ମଜା ବି ଲାଗିଲା। ଗୋଟେ ଅଲଗା ପ୍ରକାର ଗୋଟେ କନଫିଡେନ୍ସ ଆସେ ଯେତେବେଳେ ନୂଆ ନୂଆ ଜାଗା ଯାଅ, ନୂଆ ନୂଆ ଜିନିଷ ଯେତେବେଳେ କିଛି ଶିଖ, ସେତେବେଳେ ବହୁତ ବଢ଼ିଆ ଲାଗେ। ତ ଆଜିର ଦେଖିଲେ ବରୁଣେଇର ବ୍ଲଗ୍ ଦେଖିଲେ, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆପଣଙ୍କୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ, ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ଇନଫର୍ମେସନ୍ ଜିନିଷ ଆଣିବି, ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣ ମୋ ସହିତ ସବୁବେଳେ ଭଲ ପାଇବା ଆପଣଙ୍କର ଦିଅନ୍ତୁ, ମୋ ସହିତ ରୁହନ୍ତୁ ଆଉ ମୋର ନ୍ୟୁ ନ୍ୟୁ ବ୍ଲଗ୍କୁ ସବୁବେଳେ ସପୋର୍ଟ କରନ୍ତୁ।
ଆଉ ଟିକେ ସପୋର୍ଟ କରିବେ, ଟିକେ ଟ୍ରାଭେଲିଂ ବ୍ଲଗ୍ ଆମର।
ଓକେ, ଆଜିର ଏଇ ବ୍ଲଗ୍କୁ ଆମେ ଏ ଜାଗାରେ ରଖିବା। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.